ସଭିଙ୍କୁ ଶୋକସାଗରରେ ଭସାଇ ଦେଲେ ଆଉ ସବୁଦିନ ପାଇଁ ଚାଲିଗଲେ କଳା-ଧଳା ପରଦାର ରାଣ୍ଡି ପୁଅ ଅନନ୍ତା। କେବେ ଫେରିବେନି 90 ଦଶକର ଏ ଗୌରା, ଖାଇବେନି ଆଉ ମାଉଁସ। ଅଭିନୟରେ ମସଗୁଲ କରୁଥିବା ପ୍ରିୟ କଳାକାର ପିଣ୍ଟୁ ନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାଇଦ୍ରାବାଦର ଯଶୋଦା ମେଡିକାଲରେ ବୁଧବାର ରାତି 11ଟା 25 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ଖବର ପ୍ରକାଶ ପରେ ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶୋକର ଛାୟା। ସମସ୍ତେ ସ୍ତବ୍ଧ, ସମସ୍ତେ ଗମ୍ଭୀର। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ ଓ ସାଥୀ କଳାକାର। ତାଙ୍କର ନିପୁଣ ଅଭିନୟକୁ ଝୁରୁଛନ୍ତି କଳାପ୍ରେମୀ। ମଧ୍ୟବିତ୍ତ ପରିବାରରେ ଜନ୍ମିତ ପିଣ୍ଟୁ ଅଭିନୟ ଦୁନିଆରେ ସୃଷ୍ଟି କରିଥିଲେ ଭିନ୍ନ ଏକ ପରିଚୟ। ଉତ୍ଥାନ ପତନ ଭିତରେ ଦୃଢ଼ ସଂଘର୍ଷ ତାଙ୍କୁ ପହଞ୍ଚାଇଥିଲା ସଫଳତାର ଶୀର୍ଷରେ। ଜୟ ଜଗନ୍ନାଥ, ହାତ ଧରି ଚାଲୁଥା, ରୁମକୁ ଝୁମାନା, ସାଥୀ ତୁ ଫେରିଆ, ରଙ୍ଗ ନମ୍ବର ଭଳି ଚଳଚ୍ଚିତ୍ରରେ ସେ କରିଥିଲେ ଭାବଭଦ୍ରକାରୀ ଉତ୍ତରଣ। ଆଲବମ୍ ଜଗତରେ ବି ଦୀର୍ଘଦିନ କରିଥିଲେ ରାଜ। କୋଇଲି ଚଳଚ୍ଚିତ୍ରରୁ ଓଲିଉଡ୍ ଦୁନିଆରେ ପାଦ ଥାପିଥିବା ଏହି କଳାକାର ନିଜର କଳା କୌଶଳ ପାଇଁ ତୋଳିଥିଲେ ଲକ୍ଷାଧିକ ପ୍ରଶଂସକ। ହେଲେ ଏସବୁ ଏବେ ଶେଷ। କେବଳ ତାଙ୍କର ସାଉଁଟା ସ୍ମୃତିତକ ଚିରକାଳ ଅବିସ୍ମରଣୀୟ ହୋଇ ରହିବ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ପିଣ୍ଟୁ ନନ୍ଦ। ଆକ୍ୟୁଟ୍ କ୍ରୋନିକ୍ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ସେ। ଏନେଇ ଡାକ୍ତର ଧର୍ମେଶ କପୁରଙ୍କ ତତ୍ତ୍ୱାବଧାନରେ ହାଇକୋର୍ଟର ଯଶୋଦା ହସ୍ପିଟାଲରେ ଚିକିତ୍ସା ପାଇଁ ହୋଇଥିଲେ ଭର୍ତ୍ତି। ଅଭିନେତା ଅଭିନେତ୍ରୀମାନେ ବି ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିଥିଲେ। ଲିଭର ପ୍ଲାଣ୍ଟେସନ ପାଇଁ ବି ଡୋନର ପ୍ରସ୍ତୁତ ଥିଲେ। ହେଲେ ସବୁ ପ୍ରଚେଷ୍ଟା ଫେଲ୍ ମାରିଛି। ଲିଭର ଫେଲିୟର ଯୋଗୁଁ 47 ବର୍ଷ ବୟସରେ ପିଣ୍ଟୁ ଦୁନିଆ ଛାଡ଼ିଛନ୍ତି। ତେବେ ତାଙ୍କର ବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ସମସ୍ତ ପ୍ରଶଂସକ। ସମସ୍ତଙ୍କର ଗୋଟିଏ କଥା, ଶ୍ରଦ୍ଧାଞ୍ଜଳି ପିଣ୍ଟୁ ନନ୍ଦ।